ଓମ୍ ନମୋ ଅଭିନ୍ନ ସୁନ୍ଦରାୟ। ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ମମ ଆରାଧ୍ୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ପ୍ରଭୁଙ୍କର କଥା ହିଁ କଥା, ସକଳ ବ୍ୟଥା ଏବଂ ବୃଥା। ଆସନ୍ତୁ ସେଇ ଅବତାରୀ ମହାପୁରୁଷମାନଙ୍କର କଥାକୁ ଶ୍ରବଣ କରି ଜୀବନକୁ ଆନନ୍ଦମୟ କରିବା। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଲୀଳା କଥାରୁ ଶ୍ରବଣ କରିବା। ତାଙ୍କ ଜୀବନରେ ତାଙ୍କର ଜନ୍ମଠାରୁ ତାଙ୍କର ବୈକୁଣ୍ଠ ଗମନ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର କଥା ପଦେ ଅଧେ ଶ୍ରବଣ କରି ଜୀବନକୁ ଆନନ୍ଦମୟ କରିବା। ଅବତାରୀ ପୁରୁଷମାନେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରନ୍ତି, ମାୟା ମନୁଷ୍ୟ ରୂପରେ ସେମାନଙ୍କର ଅନିର୍ବଚନୀୟ ଅଲୌକିକ ଲୀଳାମାନ ପ୍ରକଟ କରନ୍ତି। ପରବର୍ତ୍ତୀ ଅବସ୍ଥାରେ ସେହି ସ୍ଥାନ ଗୁଡ଼ିକ ପବିତ୍ର କ୍ଷେତ୍ର ହିସାବରେ ମାନ୍ୟତା ଲାଭ କରେ। ସେହି କ୍ଷେତ୍ରରେ ପ୍ରାକୃତିକ ପରିବେଶ, ଗଛ ଲତା, ନଦ ନଦୀ, ଜନ ଜୀବନ ସବୁ ଭଗବାନଙ୍କର ସ୍ପର୍ଶରେ ଅମୃତମୟ ହୋଇଉଠେ। ଯେଉଁ ସ୍ଥାନରେ ଧୂଳି ମାଟିରେ ପ୍ରଭୁଙ୍କର ପଦରଜ ମିଶିଥାଏ, ତାହା ବ୍ରଜଧୂଳି ଭଳି ପବିତ୍ର ମନେ କରାଯାଏ। ହଜାର ହଜାର ସାଧୁ ସନ୍ଥ ମୁନି ଋଷି ଶ୍ରଦ୍ଧାଳୁ ଭକ୍ତ ଆଶ୍ରିତମାନଙ୍କର ପଦଧୂଳିରେ ସେ ସ୍ଥାନ ମହିମା ମଣ୍ଡିତ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଯେଉଁ ସ୍ଥାନର କ୍ଷେତ୍ରଜ୍ଞ ସ୍ୱୟଂ ସତ୍ୟନାରାୟଣ, ସେ କ୍ଷେତ୍ର ବୃନ୍ଦାବନ ଅଥବା ବୈକୁଣ୍ଠ ଭଳି ପବିତ୍ର। ଆଧ୍ୟାତ୍ମିକ ରସରେ ରସାଣିତ ଦିବ୍ୟଧାମ ଏବଂ ସେ କ୍ଷେତ୍ର ପାଇଁ ମଧ୍ୟ ଦିବ୍ୟଧାମ ହେବା ସ୍ୱାଭାବିକ। ଆଧ୍ୟାତ୍ମିକ ରସରେ ରସାଣିତ ଦିବ୍ୟଧାମ ହେବା ସ୍ୱାଭାବିକ। ଏଇଭଳି କ୍ଷେତ୍ରଜ୍ଞଙ୍କୁ କୋଳରେ ଧରି ସେ କ୍ଷେତ୍ର ଧନ୍ୟ ହୁଏ ଏବଂ ସେ କ୍ଷେତ୍ର ପାଇଁ ମଧ୍ୟ କ୍ଷେତ୍ରଜ୍ଞ ହୁଅନ୍ତି ମହିମା ମଣ୍ଡିତ। ସେଦିନ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ପାଇଁ ବେଥଲହମ ନଗରୀ ଧନ୍ୟ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ସେଇ ନଦିଆ ନବଦ୍ୱୀପ ଧନ୍ୟ। ଶ୍ରୀକୃଷ୍ଣ ଭଗବାନଙ୍କ ପାଇଁ ବୃନ୍ଦାବନ ମଥୁରାପୁର ଧନ୍ୟ। ଶ୍ରୀରାମଚନ୍ଦ୍ର ଭଗବାନଙ୍କ ପାଇଁ ଅଯୋଧ୍ୟାପୁର ଧନ୍ୟ ଏବଂ ସେହି ନଗରୀ ପବିତ୍ର କ୍ଷେତ୍ର ଓ ତୀର୍ଥ ହିସାବରେ ମାନ୍ୟତା ଲାଭ କରିପାରନ୍ତି ଏବଂ ଯୁଗ ଯୁଗ ଧରି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶିଷ୍ୟ ଭକ୍ତ ଏହି କ୍ଷେତ୍ରମାନଙ୍କର ପବିତ୍ର ଧୂଳି ଟିକେ ତୁଣ୍ଡରେ ମାରି ଧନ୍ୟ ହେଉଯାଇଛନ୍ତି, ହେଇଯାଇଛନ୍ତି, ହେଉଛନ୍ତି, ହେବେ ମଧ୍ୟ। କ୍ଷେତ୍ର ମହାତ୍ମ୍ୟର କଥା ଟିକେ ଶୁଣି ଜୀବନକୁ ଆନନ୍ଦମୟ କରିବା। ଅବତାରୀ ପୁରୁଷ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଜନ୍ମସ୍ଥାନ ଭୋଇପଡ଼ା ଗ୍ରାମ, ଯାହାକୁ କୁହାଯାଏ କରମଳାର ଅଞ୍ଚଳ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କଣାସ ବ୍ଲକର ଏକ କ୍ଷୁଦ୍ର ପଲ୍ଲୀ ଗାଁ ଭୋଇପଡ଼ା ଏବଂ କରମଳାପଡ଼ା ଗ୍ରାମ। ଦୟା ଭାର୍ଗବୀ ଓ ଲୁଣା ନଦୀର ଅବବାହିକାରେ ଅବସ୍ଥିତ ଏହି ଖାଲୁଆପଲ୍ଲୀ ଗାଁଟି ବର୍ଷା ଦିନେ ଜଳପ୍ଲାବିତ ହୋଇଯାଏ। ଗମନାଗମନର ନିହାତି ଅସୁବିଧା। ରାଜନୈତିକ କିମ୍ବା ଅର୍ଥନୈତିକ ଦିଗରୁ ବିଚାର କଲେ ଗାଁଟି ଅନାମଧେୟ। ଯେଉଁଠି ପ୍ରକୃତି ବିବର୍ଣ୍ଣ, ପରିବେଶ କର୍ଦ୍ଦମାକ୍ତ, ଧୂଳି ଧୂସରିତ, ସେଇଠି ଓହ୍ଲାଇ ପଡ଼ିଥିଲେ ଏ ଯୁଗର ତ୍ରାଣକର୍ତ୍ତା ଭିନ୍ନ ସୁନ୍ଦର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସୂକ୍ଷ୍ମର ସ୍ଥୂଳ ରୂପ ନେଇ। କୌତୂହଳରେ କଥା, ପ୍ରଭୁ ଯୀଶୁଙ୍କର ଜନ୍ମ ବେଥଲହମରୁ ଘୋଡ଼ାଶାଳରେ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜନ୍ମ ମଥୁରାପୁରରେ ବନ୍ଦିଶାଳାରେ ଏବଂ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ।
ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି କୌଶଲ୍ୟା, କୈକେୟୀ ଏବଂ ମାତା ସୁମିତ୍ରାଙ୍କର ଗର୍ଭରେ ଚାରି ଭାଇ ଚତୁର୍ଦ୍ଧାମୂର୍ତ୍ତିରେ ଶ୍ରୀରାମ ଭଗବାନ କୌଶଲ୍ୟାଙ୍କ ଗର୍ଭରେ ଜନ୍ମଗ୍ରହଣ କରିଥିଲେ ଏବଂ ମହାପୁରୁଷ ଗୌତମ ବୁଦ୍ଧଙ୍କର ଜନ୍ମ କୁମ୍ବିଲି ଜଙ୍ଗଲରେ ଶାଳ ଗଛ ମୂଳରେ। ଏପରି ମହାପୁରୁଷଙ୍କର ଲୀଳା ଯେପରି ରହସ୍ୟମୟ, ତାଙ୍କର ଜନ୍ମ ଜାତକ ଜନ୍ମସ୍ଥାନ ମଧ୍ୟ ସେହିପରି ଗୋପନୀୟ। ଗ୍ରାମର ନାମକରଣ କିପରି ଥିଲା? ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି କରମଳା ଅର୍ଥାତ୍ ଭୋଇପଡ଼ା ଗ୍ରାମ ଖୋର୍ଦ୍ଧାଗଡ଼ ରାଜା ଭ୍ରମରବର ସାମନ୍ତରାୟଙ୍କ ଅଧୀନରେ ଶାସିତ ହେଉଥିଲା। ରାଜାଙ୍କର ବାର୍ଷିକ କର ଅର୍ଥାତ୍ ଧାନ ଆକାରରେ ଅମଳ କରାଯାଇ ଏଇଠାରେ ଗଚ୍ଛିତ କରାଯାଇଥାଏ ବୋଲି କର ପ୍ଲସ୍ ଅମଳ ଅର୍ଥାତ୍ କରମଳା ନାମକରଣ ହୋଇଛି ବୋଲି କିମ୍ବଦନ୍ତୀରୁ ଜଣାଯାଏ। ସେହି ଲୋକକଥା ଅନୁସାରେ ଭୋଇପଡ଼ାର ରାଜା ଭୋଇପଡ଼ାର ନାମଟିକୁ ମଧ୍ୟ ରଖାଯାଇଥିଲା ଭୋଇପଡ଼ାର ଗାଁ ବୋଲି। ସେହି ଲୋକକଥା ଅନୁସାରେ ଭୋଇପଡ଼ାର ରାଜା କର୍ମଚାରୀମାନେ ଏହି ଅମଳ ହୋଇଥିବା କରକୁ ବୋହି ନେଇ ଯାଉଥିଲେ ଅଥବା ସଂଲଗ୍ନ କରି ଆଣୁଥିବାରୁ ପଡ଼ାର ନାମଟି ଭୋଇପଡ଼ା ବା ଭୋଇପଡ଼ା ବୋଲି ବୋହିପଡ଼ାରୁ ଭୋଇପଡ଼ା ହୋଇଛି ବୋଲି ତାର ପ୍ରମାଣ କିମ୍ବଦନ୍ତୀ ମଧ୍ୟ ରହିଛି। ଭୌଗୋଳିକ ଓ ପ୍ରଶାସନିକ ଦୃଷ୍ଟିରୁ ଏହି ଗ୍ରାମ କରମଳା ଓ ଏହି ଅଞ୍ଚଳ ଅନଗ୍ରସର ହେଲେ ମଧ୍ୟ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ମହତ୍ତ୍ୱ ଅନେକ। ପଞ୍ଚସଖା ଯୁଗର ପ୍ରତ୍ୟେକ ମହାତ୍ମାମାନେ ଦିବ୍ୟ ଦୃଷ୍ଟିରେ ଏହି ଗ୍ରାମର ନୈସର୍ଗିକ ସୁଷମା ଲକ୍ଷ୍ୟ କରିଥିଲେ ଏବଂ ଆଧ୍ୟାତ୍ମିକ ମହିମା ପ୍ରକଟ କରିଥିଲେ। ଯେଉଁ ଗ୍ରାମର ଓ ଅଞ୍ଚଳରେ ସ୍ୱୟଂ ସତ୍ୟନାରାୟଣ ଅବତୀର୍ଣ୍ଣ ହେବେ, ସେ ଗ୍ରାମର ମାହାତ୍ମ୍ୟ ନିଶ୍ଚିତ ଭାବରେ ଅଧିକ। କେବଳ ଜଣେ ଅନୁଭବୀ ହିଁ ତାହା ଅନୁଭବ କରିପାରେ। ସେଇଥିପାଇଁ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ବିରଚିତ ଶିବକଳ୍ପରେ କରମଳାକୁ ଶ୍ରୀକ୍ଷେତ୍ର ସହିତ ତୁଳନା କରିବାକୁ ପଶ୍ଚାତପଦ ହୋଇନାହାନ୍ତି ଏବଂ ପରିଷ୍କାର ଭାବରେ ଲେଖିଛନ୍ତି, କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ଅଭିରାମାଷ୍ଟକେ ସମସ୍ତେ ପଢ଼ିବେ, ସର୍ବେ ଡାକିବେ ଠାକୁରେ। ଶ୍ରୀ ଚୈତନ୍ୟ ଦେବ ଅଲାରନାଥଙ୍କର ଦର୍ଶନ ପାଇଁ ଏହି ଅଞ୍ଚଳ ଦେଇ ଯାତ୍ରା କରୁଥିବା ଅବସରରେ ବରିଷ୍ଠ ପାର୍ଷଦ ରାମାନନ୍ଦଙ୍କୁ ସୂଚେଇ ଦେଇ କରମଳା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ପୂର୍ବକ କହିଥିଲେ। ଦିନେ ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ କ'ଣ କହିଥିଲେ, ମନେ ରଖ ରାୟ ରାମାନନ୍ଦ, ଏହି ଅଞ୍ଚଳ ଦିନେ ମହାପ୍ରଭୁଙ୍କର ଲୀଳାଭୂମି ହେବ, ଅନେକ ସାଧୁ ସନ୍ତଙ୍କର ଉପସ୍ଥିତି ଯୋଗୁଁ ମହିମା ମଣ୍ଡିତ ବିଖ୍ୟାତ ହେବ। ସତ୍ୟନାରାୟଣଙ୍କର ତ୍ରିଂଶତମ ପ୍ରେମମୟ ଅବତାର ଶ୍ରୀ ଚୈତନ୍ୟ ଦେବଙ୍କର ଶ୍ରୀମୁଖରେ ଉଚ୍ଚାରିତ ଏହି ଭବିଷ୍ୟତ ବାର୍ତ୍ତା ତାଙ୍କର ପରବର୍ତ୍ତୀ 31ତମ ଅନନ୍ତ ଅବତାର ଅଭିରାମ ପରମହଂସ ଦେବଙ୍କର ଆଗମନର ସ୍ପଷ୍ଟୀକରଣ ତଥା କରମଳା କ୍ଷେତ୍ରର ମାହାତ୍ମ୍ୟର ସ୍ୱୀକାର ନ ହୋଇ ଆଉ କ'ଣ ହୋଇପାରେ? ଶାନ୍ତିଧାମ ଶ୍ରୀ ଠାକୁରଙ୍କର ମାହାତ୍ମ୍ୟ ପରିଚୟ। ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ ନିଜ ରଚନା ମାଧ୍ୟମରେ ନିଜର ପରିଚୟ, ଜନ୍ମସ୍ଥାନ, ଠିକଣା ଇତ୍ୟାଦି ଆଧ୍ୟାତ୍ମିକ ତାତ୍ତ୍ୱିକ ଶୈଳୀରେ ଉପସ୍ଥାପିତ କରି ସମସ୍ତ ଭବିଷ୍ୟତ ବାର୍ତ୍ତା ବାଣୀକୁ, ମାଳିକା ବଚନକୁ ସତ୍ୟ ପ୍ରମାଣିତ କରିଛନ୍ତି। କ'ଣ ଠାକୁର ଲେଖିଛନ୍ତି?
ଶ୍ରୀ ଠାକୁର ଲେଖିଛନ୍ତି, ସକଳ ଘଟେ ଅଛି ପୁରୀ, ତେଣୁ ମୋହର ଜିଲ୍ଲା ପୁରୀ। ସ୍ଥାନ ମୋହର ବ୍ରହ୍ମସିନା, ତେଣୁ ମୋ ବ୍ରହ୍ମଗିରି ଥାନା। ସମର୍ଥ ବୋଲି ଯାକୁ କହି, ଗୃହରେ ଥାଇ ତୋତେ ପାଇ। ଗୃହରେ ଥାଇ ଯେ ଭଜଇ, ତାହାର ବେନି ଆଖି ଥାଇ। ଗୃହ ଛାଡ଼ିଣ ଯେ ଭଜଇ, ତାହାକୁ କଣା ବୋଲି କହି। ତେଣୁ କରିଛି କର, ତେଣୁ କରିଛି କର କଣ ଆସ, କଣାସ ଅଞ୍ଚଳେ ମୋ ବାସ। କରମ କ୍ଷେତ୍ରେ କଲିଆଳା, ତେଣୁ ନିବାସ କରମଳା। କରରେ ମାଳା ଅଛ ଦେଇ, ଜପୁଛି ଆହେ ଭାବଗ୍ରାହୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ପୁନଶ୍ଚ ଶ୍ରୀ ଠାକୁର ସ୍ୱଚରିତ କଳି ଭାଗବତରେ ତ୍ରିଂଶ ଅଧ୍ୟାୟରେ ନିଜର ଏକବିଂଶତମ ଅବତାର ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ଏକବାର ହରିବୋଲ। ଅର୍ଜୁନ ମୋର ପିତା କହି, ସୁବ୍ରତା ମାତା ମୋ ବୋଲା। ଶୁଣ ତୁ ମନ ନରନାଥ, ତା ଉଦରେ ମୁଁ ହେବି ଜାତ। ସତ୍ୟ ଅନନ୍ତ ନାମ ମୋର, ସତ୍ୟ କରଇ କାରବାର। ସତ୍ୟକୁ ଧରିଥିବ ଯେହି, ତାଙ୍କୁ ତାରିବି ନିଶ୍ଚୟ ମୁହିଁ। ଏକ ପାଦ ଯେ ହୋଇଥିଲା, ଖେଳରେ ଦୁଇ ପାଦ ହେଲା। ଏକ ପାଦରେ ଖେଳ ନାହିଁ, ଯୋଡ଼ା ପଦରେ ଖେଳ ହୋଇ। ଜୀବ ହୃଦ ମୋ ଘର ସିନା, ଯୋଡ଼ା ପଦର ଡାକଖାନା। ମାତା ମୋ ରାଧିକା ଆନନ୍ଦୀ, ପିତା ମୋହର ସତ୍ୟବାଦୀ। ଯେପରି ନନ୍ଦ ବସୁଦେବ, ତେସନେ ବିପରୀତ ଭାବ। ସୁବ୍ରତା ହାରିର ମୋର ମାତା, ଅର୍ଜୁନ ଯେଣୁ ହେଲେ ପିତା। ରାଧିକା ହାରିର କୋଳରେ ମୋତେ ଦେଲେ ସେ ଆନନ୍ଦରେ। ତେଣୁ ଅର୍ଜୁନ ପିତା ମୋର, ଶୁଣି ତୁ କି ନ ଜାଣୁ ଚକ୍ରଧର। ତେଣୁ ଅର୍ଜୁନ ପିତା ମୋର, ତୁ କି ନ ଜାଣୁ ଚକ୍ରଧର। ବୁଝିଲେ ମାୟା ପିତା ମାତା କାଟିଛ ଆହେ ଚତୁର୍ହସ୍ତା। ଘର ମୋ ଯେଣୁ ଗଲା ସରି, ତେଣୁ ମୁଁ ହୋଇଲି ଅଘରୀ। ପରମ ପ୍ରେମମୟ ଶ୍ରୀ ଠାକୁର ଅତ୍ୟନ୍ତ ତାତ୍ତ୍ୱିକ ଗମ୍ଭୀର ଭଙ୍ଗୀରେ ନିଜର ଜନ୍ମସ୍ଥାନ କରମଳା, ପୋଷ୍ଟ ଯୋଡ଼ାପଦର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ ବୋଲି ଉଲ୍ଲେଖ କରିବା ସହ ବିପରୀତ ଭଙ୍ଗୀରେ ସୁବ୍ରତା ମାତା, ଅର୍ଜୁନ ପିତା ବୋଲି ଉଲ୍ଲେଖ କରିଥିଲେ ଏବଂ ସେମାନେ ପ୍ରଭୁଙ୍କର ପାଳନକର୍ତ୍ତା ପିତା ମାତା ଥିଲେ ଏବଂ ଠାକୁର ସତ୍ୟବାଦୀ ପଟ୍ଟନାୟକଙ୍କର ରାଧା ଦେବୀଙ୍କର ଜନ୍ମିତ ତୃତୀୟ ପୁତ୍ର ଥିଲେ। ବଂଶାବଳୀରେ ସୁନ୍ଦର ଭାବରେ ଠାକୁର ଲେଖିଛନ୍ତି ବଂଶ ପରିଚୟ। ସ୍ୱୟଂ ଶ୍ରୀ ଠାକୁର ନିଜର ବଂଶାବଳୀ ସମ୍ପର୍କରେ ଅତି ଗୁରୁତ୍ୱପୂର୍ଣ୍ଣ ତଥା ପ୍ରଦାନ ପୂର୍ବକ ଜଣାଣ ଶେଷାମୃତରେ ପୂର୍ବ ସପ୍ତପୁରୁଷଙ୍କର ପରିଚୟ ଅତି ପ୍ରାଞ୍ଜଳ ଭାବରେ ଉଲ୍ଲେଖ କରିଛନ୍ତି। ଐତିହାସିକ ତଥା ଅନୁସାରେ ଐତିହାସିକ ତଥ୍ୟ ଅନୁସାରେ ଉତ୍କଳ ରାଜା ପ୍ରତାପରୁଦ୍ର ଦେବଙ୍କ ଶାସନ ଅଧୀନ ରାଜମହେନ୍ଦ୍ରୀର ଶାସକ ଥାନ୍ତି ରାୟ ରାମାନନ୍ଦ। ବର୍ତ୍ତମାନର ଭରଦ୍ୱାଜ ଗୋତ୍ରୀ ରାମାନନ୍ଦ ଥିଲେ ତାଙ୍କର ପରମ ସୁହୃଦ। ଉଭୟ ବନ୍ଧୁ ଶ୍ରୀ ଚୈତନ୍ୟ ଦେବଙ୍କ ଶିଷ୍ୟତ୍ୱ ଗ୍ରହଣ କରି ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିଥିଲେ। କ୍ଷତ୍ରିୟ ରାମାନନ୍ଦଙ୍କର ଦୁଇ ପୁତ୍ର ବୈକୁଣ୍ଠ ଓ ହୃଷିକେଶ। ରାଜା ପ୍ରତାପ ରୁଦ୍ରଦେବ ବୈକୁଣ୍ଠଙ୍କର କାର୍ଯ୍ୟ କୁଶଳତାର ପ୍ରୀତି ଥିଲେ ଏବଂ ତାଙ୍କର କରଣ କାର୍ଯ୍ୟ ପାଇଁ ସେ ମଧ୍ୟ ସୁପରିଚିତ ଥିଲେ। ବୈକୁଣ୍ଠଙ୍କର ପୁତ୍ର ଗୋପାଳ ଏବଂ ଗୋପାଳଙ୍କର ଦୁଇ ପୁତ୍ର ମନ୍ଦର ଓ ଗଙ୍ଗାଧର ଦୁହେଁ ବହୁ ଜ୍ଞାନର ଅଧିକାରୀ ଥିଲେ ଏବଂ ଉତ୍କଳୀୟ ଶାସ୍ତ୍ର ପୁରାଣ ଇତ୍ୟାଦିରେ ଧୁରୀଣ ଥିଲେ। ଗଙ୍ଗାଧରଙ୍କର ଦୁଇ ପୁତ୍ର ଆରତ ଓ ଭରତ। ଆରତ ପରବର୍ତ୍ତୀ ଅବସ୍ଥାରେ ସନ୍ନ୍ୟାସ ବ୍ରତ ଗ୍ରହଣ କରି ଆରତ ତ୍ରାଣ ବାବା ନାମରେ ପ୍ରସିଦ୍ଧ ଲାଭ କରିଥିଲେ ଓ ଖଣ୍ଡଗିରିଠାରେ ଉପାଧିସ୍ଥ ହୋଇଥିଲେ, ଯେଉଁଠାରେ କି ଖଣ୍ଡଗିରି ଶାନ୍ତି ଆନନ୍ଦ ଆଶ୍ରମ ଗଠିତ ହୋଇଅଛି। ଭରତଙ୍କର ଦୁଇ ପୁତ୍ର ସତ୍ୟବାଦୀ, ଗୋପୀନାଥ। ସତ୍ୟବାଦୀଙ୍କର ତିନି ପୁତ୍ର ଲୋକନାଥ, ସୋମନାଥ ଓ ସର୍ବକନିଷ୍ଠ ଶ୍ରେଷ୍ଠ ହେଲେ ଶ୍ରୀ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ। ତିନି ପୁତ୍ର ଲୋକନାଥ, ସୋମନାଥ ଓ ସର୍ବକନିଷ୍ଠ ହେଲେ ଠାକୁର ଶ୍ରୀ ଅଭିରାମ। ଶ୍ରୀ ଠାକୁର କହିଛନ୍ତି, ତାଙ୍କର ପୂର୍ବପୁରୁଷମାନେ ଭଗବତ ଚରଣାଶ୍ରୟ କରି ଧନ୍ୟ ହୋଇଛନ୍ତି। ଏଥିପାଇଁ ଠାକୁର ତାଙ୍କର ସପ୍ତପୁରୁଷଙ୍କର ଜୟଗାନ କରିଛନ୍ତି। କିନ୍ତୁ ପରିଶେଷରେ ଠାକୁର ପରଠାରୁ ଆଉ ବଂଶର ଅଗ୍ରଗତି ଘଟିନାହିଁ ବୋଲି ଭଜନ ଶେଷାମୃତରେ ସେ ଠାକୁର ସ୍ପଷ୍ଟକରଣ ଭାବରେ ସ୍ପଷ୍ଟ କରି ଲେଖିଦେଇଛନ୍ତି। ସପତ ପୁରୁଷ ମୂଳ କାରଣଟି ତୁହି, ଅଭିରାମ ଠାରୁ ଆଉ ବଂଶ ମୋର ନାହିଁ। ନିଜର ବଂଶାବଳୀର ପରିଚୟ ଦେବାକୁ ଯାଇ ଶ୍ରୀ ଠାକୁର ଲେଖିଛନ୍ତି, ସେହି ରାମାନନ୍ଦଙ୍କର ଦୁଇ ଗୋଟି ପୁତ୍ର, ବୈକୁଣ୍ଠ ହୃଷିକେଶ ଉଭୟ ପଣ୍ଡିତ। ବୈକୁଣ୍ଠ ବୋଲିଣ ଯେ ପୁତ୍ରର ରାମାନନ୍ଦଙ୍କର, ବୈକୁଣ୍ଠ ବୋଲିଣ ଯେ ପୁତ୍ର ରାମାନନ୍ଦଙ୍କର, ବଡ଼ ପ୍ରିୟ ଅଟନ୍ତି ସେ ପ୍ରତାପ ରୁଦ୍ର। ଲେଖାପଢ଼ା କାର୍ଯ୍ୟ ତାଙ୍କୁ ଦେଲେ ମହାରଣା, କୌତୁକେ ଡାକନ୍ତି ଆସ ରାଜା ଆସ ହେ କରଣ। ଲେଖାପଢ଼ା କାର୍ଯ୍ୟ ତାଙ୍କୁ ଦେଲେ ମହାରାଣ, କୌତୁକେ ଡାକନ୍ତି ରାଜା ଆସ ହେ କରଣ। ବୈକୁଣ୍ଠଙ୍କ ଏକ ପୁତ୍ର ନାମ ଗୋପାଳ, କରଣ ବଂଶେ ବିବାହ କଲେ ନୃପରାଣ। ମନ୍ଦର ଗଙ୍ଗାଧର ଏ ପୁତ୍ର ଅଟେ ଦୁଇ, ମହାପଣ୍ଡିତ ଅଟନ୍ତି ଉପାଧିକି ପାଇ। ଗଙ୍ଗାଧର ହେଲେ ଦୁଇ, ଗଙ୍ଗାଧରଙ୍କର ହେଲେ ଦୁଇ ଗୋଟି ପୁତ୍ର, ଏକ ନାମ ଭରତ ଯେ ଆରଟି ଆରତ। ସୁନ୍ଦର କଥା। ଆରତ ଗଲେ ସମୟେ ବୈଷ୍ଣବ ହୋଇ, ଖଣ୍ଡଗିରି ସମାଧି ନେଲେ ହରିଧ୍ୟାଇ। ଖଣ୍ଡଗିରିରେ ସମାଧି ନେଲେ ହରିଧ୍ୟାଇ। ଭରତଙ୍କ ବେନି ପୁତ୍ର ହୋଇଲେ ଜନମ, ସତ୍ୟବାଦୀ ଗୋପୀନାଥ ଦୁଇଟି ନନ୍ଦନ। ସେ ସତ୍ୟବାଦୀ ତୁମ୍ଭର ଯୁଗେ ଯୁଗେ ଭକ୍ତ, ବେଦାଙ୍ଗ ଜ୍ୟୋତିଷ ଶାସ୍ତ୍ରୀ ଅତି ସୁପଣ୍ଡିତ। ସତ୍ୟବାଦୀ କରିଲେ ଏକ ତିନି ପୁତ୍ର ଜନ୍ମ, ଲୋକନାଥ, ସୋମନାଥ, ଅଭିରାମ ନାମ। ବଂଶାବଳୀରେ ଭରଦ୍ୱାଜ ଗୋତ୍ରୀ ରାମାନନ୍ଦ, ତାଙ୍କ ପୁତ୍ର ବୈକୁଣ୍ଠ ଏବଂ ତାଙ୍କ ପୁତ୍ର ହୃଷିକେଶ, ଗୋପାଳ, ଗୋପାଳଙ୍କର ପୁତ୍ର ମନ୍ଦର, ଗଙ୍ଗାଧର, ଗଙ୍ଗାଧରଙ୍କର ପୁତ୍ର ଭରତ ଆରତ ଏବଂ ଭରତଙ୍କର ପୁତ୍ର ସତ୍ୟବାଦୀ ଗୋପୀନାଥ, ଆଉ ସତ୍ୟବାଦୀଙ୍କର ପୁତ୍ର ଲୋକନାଥ, ସୋମନାଥ, ଅଭିରାମ। ପରିଶେଷରେ ଶ୍ରୀ ଠାକୁର ବଂଶାବଳୀ ବର୍ଣ୍ଣନା କଲା ପରେ ତାଙ୍କଠାରୁ ନିଜର ବଂଶ ଶେଷ ହୋଇଥିବା କଥା ପ୍ରକାଶ କରିଛନ୍ତି। ସନ୍ନ୍ୟାସୀ ସୁଲଭ ଭଙ୍ଗୀରେ ନିଜର ବଂଶ ଜାତି ଗୋତ୍ରରୁ ମଧ୍ୟ ସେ ଭୁଲିଯାଇ ନିଜକୁ କେବଳ ବିନୋଦ ବିହାରୀଙ୍କର ଦାସର ଦାସ ଭାବରେ ନିଜକୁ ସମର୍ପିତ କରିଛନ୍ତି ଏବଂ ଲେଖିଛନ୍ତି, ନୁହଁ ମୁଁ ବିପ୍ର ନୃପ ବୈଶ୍ୟ ଶୂଦ୍ର କ୍ଷତ୍ରି, ଗୃହସ୍ଥ ବା ବାନପ୍ରସ୍ଥ ନୁହଁ ମୁଁ ଯତି, ବିନୋଦ ବିହାରୀଙ୍କର ପଦ ପଙ୍କଜରେ ଶରଣ ଯେ ପଶିଛନ୍ତି ବିଶୁଦ୍ଧ ଭାବରେ, ତାହାଙ୍କ ଦାସାନୁଦାସ ହୋଇଅଛି ମୁଇଁ, ତାଙ୍କ ପଦ ରଜରେ ମୋ ଅଭିଷେକ ହୋଇ। ଯେହେତୁ ସତ୍ୟନାରାୟଣଙ୍କର ଏକତ୍ରିଂଶ ଅବତାର ସନ୍ନ୍ୟାସ ରୂପ ଧାରଣ କରିଥିଲେ ଏବଂ ସମସ୍ତ ଗୃହ ସଂସାର ତ୍ୟାଗ କରି ଖାଣ୍ଡବନରେ ପ୍ରଭୁ ତପସ୍ୟା କରିଥିଲେ, ତପସ୍ୟାରେ ଜଗତଜନନୀ ମା ପୂର୍ଣ୍ଣମାସୀଙ୍କର ସାକ୍ଷାତ ହୋଇଥିଲା। ମାଙ୍କର ନିର୍ଦ୍ଦେଶରେ ମାଙ୍କୁ ହିଁ ସର୍ବମଙ୍ଗଳାଗ ଦେବୀ ପୂର୍ଣ୍ଣମାସୀ ଗୁରୁ ରୂପେ ଦେଖାଦେଲ ହସି ହସି, କାର୍ଯ୍ୟାର୍ଥୀ ସଗୁଣ ବସ୍ତ୍ର ନିର୍ଗୁଣ, ଶିଷ୍ୟରେ ନୁହେଁ ତ କରୁଣାଅଣା, ନାରାୟଣଙ୍ଗ ହେଲେ ଉପାଦାନ, ତେଜରେ ବୀର୍ଯ୍ୟରେ ବିଷ୍ଣୁଙ୍କ ସମାନ, ନାରାୟଣଙ୍ଗ ଚିରସ୍ଥାୟିନୀ, ଏଇ ହେତୁ ତୁମ ନାମ ନାରାୟଣୀ। ଏଇ ସ୍ତବକୁ ଗାନ କରିଥିଲେ। ମାଙ୍କ ଦର୍ଶନ ପରେ ମାଙ୍କ ନିର୍ଦ୍ଦେଶ ହେଲା ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବୋଲି ମା ପରିଚିତ କଲେ। ତୁମେ ଜଗତର ଉଦ୍ଧାର କରିବା ଉଦ୍ଦେଶ୍ୟରେ ଏକାକ୍ଷର ମନ୍ତ୍ର, ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରଚାର କରିବ। ଆଗକୁ ଆମେ ସେ ମଧ୍ୟରେ ସେ ବିଷୟରେ ସୁନ୍ଦର ସୁନ୍ଦର ଲେଖା ଅଛି, ଜାଣିବା। ସଂକ୍ଷିପ୍ତ ଭାବରେ ଠାକୁରଙ୍କର ବଂଶାବଳୀ ପରିଚୟ ସହିତ ତାଙ୍କର ଗ୍ରାମର ନାମ ଏବଂ ଭୋଇପଡ଼ା କାହିଁକି ହେଇଥିଲା, କରମଳା କାହିଁକି ହେଇଥିଲା ଆମେ ଶ୍ରବଣ କଲେ ଏବଂ ତାଙ୍କର ପୂର୍ବ ପୁରୁଷ ଯେଉଁ ମହାତ୍ମା ମାନେ ଥିଲେ ସେମାନଙ୍କ କଥା ମଧ୍ୟ ଶ୍ରବଣ କଲେ। ଆଗକୁ ତାଙ୍କର ଜନ୍ମ କଥା ଶୁଣିବା। ନାରାୟଣ ସ୍ୱାମୀ କି ଜୟ।